ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ କତରା ପାଖରେ ଏକ ଦ୍ରୁତଗାମୀ ସ୍କର୍ପିଓ ଧକ୍କାରେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଛି। ସ୍କୁଟି ଚାଳକ ଜଣକ ହେଉଛନ୍ତି ଗୋସାଣୀପାଳ ଗ୍ରାମର ହରିହର ସେଠୀ। ସେ ନିଜ ସ୍କୁଟି ଯୋଗେ ବଜାରକୁ ଯାଉଥିବା ସମୟରେ ସ୍କର୍ପିଓ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଚାଳକଙ୍କୁ ମାଡ଼ ମାରିଥିଲେ। ଚାଳକ ଜଣକ କୌଶଳ କ୍ରମେ ଗାଁ ଲୋକଙ୍କଠାରୁ ଖସି ପଳାଇବାରେ ସକ୍ଷମ ହୋଇଥିବା ବେଳେ ଜନତାଙ୍କ ଆକ୍ରୋଶର ଶିକାର ହୋଇଥିଲେ ସ୍କର୍ପିଓରେ ବସିଥିବା ଦୁଇ ଜଣ ସରକାରୀ କର୍ମଚାରୀ। ଗ୍ରାମବାସୀ ମାଡ଼ରେ ମୃତ ସରକାରୀ କର୍ମଚାରୀ ଜଣକ ହେଲେ ନଳକଳ ଯୋଜନାର ସଭ୍ୟ କାର୍ଯ୍ୟରେ ନିୟୋଜିତ ଥିବା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସତ୍ୟନାରାୟଣ ନନ୍ଦ ଏବଂ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ। ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣେ ସରକାରୀ ଅଧିକାରୀ ହେଉଛନ୍ତି ଉତ୍ତରପ୍ରଦେଶ ପ୍ରଫୁଲ୍ଲ ଚନ୍ଦ୍ର ଶର୍ମାଙ୍କୁ ପ୍ରବଳ ମାଡ଼ ମାରିଥିଲେ। ସେ ଏବେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ମୟୂରଭଞ୍ଜରୁ ଜଗନ୍ନାଥ ସେଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ସୋନପୁର ବାବା ନଗରସ୍ଥିତ କୋଶଳ ଆବାସିକ ବିଦ୍ୟାଳୟ ପ୍ରାଙ୍ଗଣରେ ଜିଲ୍ଲା ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା ଏକ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବିଦ୍ୟାଳୟ ଓ ପଡ଼ିଶାବାସୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନିଆଁ ଲାଗିଲେ ଆମେ କିପରି ନିଆଁ ଲିଭାଇବା ଏବଂ ଅଗ୍ନିଶମ ବିଭାଗକୁ କିପରି ଖବର ଦେବା, ସେ ବିଷୟରେ ଅବଗତ କରାଯାଇଥିଲା ଏବଂ 112 ଫୋନ୍ ନମ୍ବରରେ ବ୍ୟବହାର ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ବୈଠକ ପରେ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟ ପ୍ରଧାନ ଆଚାର୍ଯ୍ୟ ପରମା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। କୋଭିଡ କଟକଣା ହେତୁ ଦୀର୍ଘ ଦିନରୁ ସ୍ଥଗିତ ରହିଥିବା ଯୁଗ୍ମ ଅଭିଯୋଗ ଶୁଣାଣି ପୁନର୍ବାର ପୂର୍ବପରି ଚାଲୁ ରହିଛି। ଏ ପରିପ୍ରେକ୍ଷୀରେ ଆଜି ସୁବର୍ଣ୍ଣପୁର ଜିଲ୍ଲା ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ବିନିକା ବ୍ଲକ ସଭାଗୃହଠାରେ ଅନୁଷ୍ଠିତ ହୋଇଥିଲା। ତେବେ ଜିଲ୍ଲାପାଳ ଶ୍ରୀମତୀ ଆବୋଲି ସୁନୀଲ ଲନଭେ ଓ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅମରେଶ ପଣ୍ଡାଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦାନ କରି ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଓ ସମସ୍ୟା ନିହିତ 220 ଗୋଟି ଅଭିଯୋଗ ଦରଖାସ୍ତ ଗ୍ରହଣ କରିଥିଲେ। ତନ୍ମଧ୍ୟରେ ବ୍ୟକ୍ତିଗତ ଦରଖାସ୍ତ 213ଟି ହୋଇଥିବା ବେଳେ ସାମୂହିକ ଦରଖାସ୍ତ ଛଅ ଗୋଟି ରହିଥିବା ଜଣାପଡ଼ିଛି ଏବଂ ଗୋଟିଏ ଦରଖାସ୍ତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ସାହାଯ୍ୟ ନିମନ୍ତେ ଗ୍ରହଣ କରାଯାଇଛି। ଗ୍ରହଣ କରାଯାଇଥିବା 220ଟି ଦରଖାସ୍ତ ମଧ୍ୟରୁ ଶିବିରରେ ବିଭିନ୍ନ 138 ଗୋଟି ଅଭିଯୋଗ ଦରଖାସ୍ତର ତୁରନ୍ତ ସମାଧାନ କରାଯାଇଥିବା ବେଳେ ଅନ୍ୟ 83ଟି ଅଭିଯୋଗ ଦରଖାସ୍ତକୁ ନିର୍ଦ୍ଦିଷ୍ଟ ସମୟ ମାଧ୍ୟମରେ ସମାଧାନ ପାଇଁ ସମ୍ପୃକ୍ତ ବିଭାଗଗୁଡ଼ିକୁ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ତୁରନ୍ତ ସମାଧାନ ନିମନ୍ତେ ପ୍ରେରଣ କରାଯାଇଛି। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ରାୟଗଡ଼ା ଜିଲ୍ଲା ବନଖଣ୍ଡ ଅନ୍ତର୍ଗତ କଲ୍ୟାଣୀପୁର ରେଞ୍ଜରେ ଡେପୁଟି ରେଞ୍ଜର ଭାବେ କାର୍ଯ୍ୟରତ ଡେପୁଟି ରେଞ୍ଜର ବ୍ରଜମୋହନ ଭୋଇଙ୍କ ଆଜି ସନ୍ଦେହଜନକ ମୃତ୍ୟୁ ହୋଇଛି। ରେଞ୍ଜ କାର୍ଯ୍ୟାଳୟର ଉପର ମହଲାରେ ଥିବା ବାସଭବନରୁ ତାଙ୍କର ମୃତଦେହ ଠାବ ହୋଇଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ସୁଧାକର ରୋହିତଙ୍କ ଉପସ୍ଥିତିରେ କଲ୍ୟାଣୀସିଂହପୁର ଥାନା ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ଅଧିକ ତଦନ୍ତ ଚଳାଇଛି। ତେବେ ମୃତ ଡେପୁଟି ରେଞ୍ଜର ସଂଲଗ୍ନ ଅବସ୍ଥାରେ ଖଟ ଉପରେ ପଡ଼ି ମୃତ୍ୟୁବରଣ କରିଥିବା ଘଟଣାକୁ ସମସ୍ତଙ୍କୁ ଚକିତ କରିଦେଇଛି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ରାୟଗଡ଼ାରୁ ଶିବ ନାରାୟଣ ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଶାସଙ୍ଗ ଛକ ନିକଟରେ ଘଟିଛି ଅଘଟଣ। ଛକଠାରେ ଥିବା ଏକ ମୋଟର ଟାୟାର ମରାମତି ଦୋକାନକୁ ଟ୍ରାକ୍ଟର ମରାମତି କରିବାକୁ ଆସିଥିବା ବେଳେ ଟ୍ରାକ୍ଟର ଚକ ଫାଟି ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିବା ବେଳେ ଟ୍ରାକ୍ଟର ମାଲିକ ଗୁରୁତର ହୋଇପଡ଼ିଛନ୍ତି। ଉଭୟ ଡ୍ରାଇଭର ମାଧବ ଜେନା ଓ ମାଲିକଙ୍କ ସଞ୍ଜୀବ ସେଠୀଙ୍କ ଘର ଆନନ୍ଦପୁର ଥାନା ହାଟଡିହି ବ୍ଲକର ତଭରା ଗାଁରେ ହୋଇଥିବା ଜଣାପଡ଼ିଛି। ଆମ୍ବୁଲାନ୍ସ ଯୋଗେ ଉଭୟଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ଡାକ୍ତର ମାଧବଙ୍କୁ ମୃତ ଘୋଷଣା କରିଛି ଡାକ୍ତର।
ଡିସି ବୋଲ୍ଟ କଟିଥିଲା, ଯାହାଫଳରେ ଯେ ଆସିଥିଲେ ଯେ ୱେଲ୍ଡିଂ ଫୋଲ୍ଡିଂ କାମ କରିକି ନୂଆ ଟାୟାର ଦୋକାନକୁ ନେଇକି ଟାୟାର ଇଏ କରିବା ପାଇଁ। ଆଉ ଯେହେତୁ ଡିସି ବୋଲ୍ଟ କଟିଥିଲା, ଜଗ୍ ଆଣିକି ୱାର୍କସପ୍ରୁ ଜଗ୍ ଆଣିକି ସେ ତାଙ୍କର ଜଗ୍ ଟେକିକି ଚକା ଖୋଲୁଥିଲେ, ଯେଉଁଟାକି ଡିସି ବୋଲ୍ଟ ପ୍ରେସର କମ୍ କରି ଖୋଲିବା କଥା। ତା ମାଲିକ ବି ଇନଫର୍ମ କରିଛି କି ତା ଡ୍ରାଇଭରକୁ ପ୍ରେସର କମ୍ କରିକି ଟାୟାର ଖୋଲିବା ପାଇଁ। ଯେହେତୁ ସେ ତାଙ୍କର ଖୋଲିଛନ୍ତି କି ନାହିଁ, ସେଇଟା ମୁଁ କହିପାରୁନି, କିନ୍ତୁ ଚକା ଖୋଲିଲା ସମୟରେ ଯାହା ଡିସ୍ଟା ଡିଭାଇଡ଼େଡ଼ ହେଲା, ଫାଇଭ୍ ବ୍ରଷ୍ଟ କଲା। ଆଉ ବ୍ରଷ୍ଟ କରିବା ଫଳରେ ଏଇଭଳି ଅବସ୍ଥା ହେଲା। ଆଉ
ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଚୋରି କରିବାକୁ ଆସି ବିଦ୍ୟୁତରେ ଆଘାତ ହେଲେ ଚୋର। ଏଭଳି ଘଟଣା ଘଟିଛି କେନ୍ଦୁଝର ନନ୍ଦୀପଦା ଥାନା ବଡ଼ମ୍ବା କେନାଲ ନିକଟରେ। ବଡ଼ମ୍ବା ରମ୍ପାସ ଗ୍ରାମର କାଳନ୍ଦୀ ସାହୁ ଗାଁଠାରୁ 1 କିଲୋମିଟର ଦୂରରେ ନିଜ ଜମିରେ ଏକ ଘେରାବାଡ଼ି କରି ସେଠାରେ କୁକୁଡ଼ା, ମାଛ ଆଦି ଚାଷ କରିଥାନ୍ତି। ଗତକାଲି ରାତିରେ ସେଠାକୁ ଜଣେ ଅଜଣା ଯୁବକ ଆସି ଦୁର୍ଭାଗ୍ୟବଶତଃ ସେଠାରେ ଲାଗିଥିବା ଇଲେକ୍ଟ୍ରିକ୍ ବଲ୍ବକୁ ଖୋଲିଲା ବେଳେ ବିଦ୍ୟୁତ୍ ସଂଯୋଗରେ ଆସିଯାଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁବରଣ ହୋଇଥିବା ନେଇ ଅନୁମାନ କରାଯାଉଛି। ବିଦ୍ୟୁତରେ ଆହତ ଯୁବକଙ୍କ ଶରୀରର କିଛି ଅଂଶ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଆଜି ସକାଳୁ କାଳନ୍ଦୀ ନିଜ ଘେରାବନ୍ଦୀକୁ ଆସିଥିବା ବେଳେ ଏପରି ଘଟଣା ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ନନ୍ଦିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ହଂସପାଳ ଗ୍ରାମବାସୀ ବୃନ୍ଦଙ୍କ ସହଯୋଗରେ ଶ୍ରୀ ବାଟ ମହାବୀର ହନୁମାନଙ୍କ ନବ ଜନ୍ମବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଧାୟକ ସୁଶାନ୍ତ ରାଉତ ଯୋଗଦାନ କରିଥିଲେ।
ଆପଣଙ୍କ ନାଁ?
ରଙ୍ଗାଧର, ମୁଁ ହଂସପାଳ ଗ୍ରାମର। ଆମର ଏଠାରେ ହନୁମାନ ଜୟନ୍ତୀ ପ୍ରତିବର୍ଷ ପାଳନ ହେଉଛି ଆଉ ଏହା ମହା ଧୁମଧାମରେ ପାଳନ ହୁଏ। ଏହା 5 ଦିନ ହୋଇଥିଲା, ଏଇ କରୋନା ସକାଶେ ଆମେ ତାକୁ 3 ଦିନ ପାଇଁ କରିଛୁ। ଆଉ 3 ଦିନରେ ବି ଲୋକ ପ୍ରବଳ ଭିଡ଼ ହେଇଛନ୍ତି। 3 ଦିନ ଯଜ୍ଞ ହୁଏ, ବହୁତ ଲୋକ ଆସନ୍ତି। ଏଠାରେ ପ୍ରସାଦ ସେବନ ମଧ୍ୟ ହନୁମାନ ଜୟନ୍ତୀ ପାଇଁ କରାଯାଏ। ପୂର୍ଣ୍ଣାହୁତି ଦିନ ବି ପ୍ରସାଦ ସେବନ କରାଯାଏ। ଆଉ ଏଠି ଶ୍ରଦ୍ଧାଳୁଙ୍କର ଭିଡ଼ ଓ ହଂସପାଳ ଗ୍ରାମବାସୀଙ୍କର ପ୍ରବଳ ଉତ୍କଣ୍ଠା, ଆଗ୍ରହ ସକାଶେ ଏଠାରେ ହନୁମାନ ଜୟନ୍ତୀ ସୁରୁଖୁରୁରେ ପାଳନ ହେଉଛି।
Bureau report, Metro TV Odisha.